ଗଜାନନଙ୍କ ଆବାହନ ପାଇଁ ଉତ୍ସବ ମୁଖର ଗାଁଠୁ ସହର ସବୁଠି ବିଘ୍ନ ବିନାଶଙ୍କ ପୂଜା ପାଇଁ ଆନନ୍ଦ ଓ ଉତ୍ସାହ। ସେପଟେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଇଁ ପ୍ରସ୍ତୁତି ଜୋରଦାର। ସରକାରଙ୍କ ସହ ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଆଲୋଚନା ବାହାରି ପାରିଲାନି ନିଷ୍କର୍ଷ। ସୋମବାର ଆଉଥରେ ଆଲୋଚନା, ଆନ୍ଦୋଳନ ଜାରି ରଖିବାକୁ ଶିକ୍ଷକଙ୍କ ନିଷ୍ପତ୍ତି। ପର୍ଯ୍ୟବେକ୍ଷକ ଟିମ୍ ଠାରୁ ରିପୋର୍ଟ ପାଇଲେ ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସରେ ସମନ୍ୱୟ ନଥିବା ଉଲ୍ଲେଖ। ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର। କନ୍ଧମାଳ ଡିମିରିଗୁଡ଼ାରେ ରକ୍ତଭିଜା ପାଦ ଚିହ୍ନକୁ ନେଇ ଚର୍ଚ୍ଚା। ଭୟଭୀତ ଗ୍ରାମବାସୀ କରୁଛନ୍ତି ପୂଜା ଅର୍ଚ୍ଚନା। ମନ୍ଦ ଉଦ୍ଦେଶ୍ୟ ରଖି କିଛି ଲୋକେ ଏମିତି କରୁଥିବା ହେତୁବାଦୀଙ୍କ ସନ୍ଦେହ। ଗୁରମିତ ରାମ ରହିମ ସିଂଙ୍କ ମାମଲାରେ ଆଜି ଆସିବ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଫଇସଲା। ପଞ୍ଚକୁଲାରେ ଡେରା ପକାଇଛନ୍ତି ହଜାର ହଜାର ସମର୍ଥକ। ପରିସ୍ଥିତି ନିୟନ୍ତ୍ରଣାଧୀନ ରଖିବାକୁ ପ୍ରୟାସ ଜାରି। ଏବଂ ପାଲେକେଲ ଦ୍ୱିତୀୟ ଦିନିକିଆରେ ଭାରତର ରୋମାଞ୍ଚକର ବିଜୟ। ଧୋନି ଓ ଭୁବନେଶ୍ୱର କୁମାର ଶ୍ରୀଲଙ୍କାଠାରୁ ଛଡ଼ାଇ ନେଲେ ମ୍ୟାଚ୍। ସିରିଜରେ ବିରାଟ ବାହିନୀ 2-0ରେ ଆଗୁଆ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆରମ୍ଭ ହୋଇଛି ପାର୍ବଣର ଋତୁ। ବିଘ୍ନ ବିନାଶଙ୍କ ଆବାହନ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଆକର୍ଷଣୀୟ ମୂର୍ତ୍ତି ସହ ତୋରଣ, ତା ସହ ରଙ୍ଗୀନ ଆଲୋକମାଳା, ସବୁଠି ଗଜାନନଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଗଜାନନଙ୍କ ଆବାହନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଭଳିକି ଭଳି ମୂର୍ତ୍ତି ସହ ସିଦ୍ଧିଦାତାଙ୍କ ପୂଜା ଅର୍ଚ୍ଚନା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ରାଜଧାନୀ ହେଉ କି ରାଉରକେଲା, ବାଲେଶ୍ୱର ହେଉ କି ବ୍ରହ୍ମପୁର, ସବୁଠି ବିଘ୍ନ ବିନାଶଙ୍କ ପୂଜା ପାଇଁ ଆନନ୍ଦ ଓ ଉତ୍ସାହ। ଏଥର ରାଜଧାନୀରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ ସର୍ବମୁଖୀ ଗଣେଶ ପ୍ରତିମା। ଶହୀଦ କ୍ଲବ ପକ୍ଷରୁ ପ୍ରସ୍ତୁତ ହୋଇଛି 21ଟି ମୁଣ୍ଡ ଏବଂ 42ଟି ହାତ ଥିବା ଗଣେଶଙ୍କ ମୂର୍ତ୍ତି। ସେହିଭଳି ଶହୀଦନଗର ୱିନର୍ସ କ୍ଲବ ପକ୍ଷରୁ ତିଆରି ହୋଇଛି 38 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି। ଗଣେଶଙ୍କ ହାତରେ ଦେଖିବାକୁ ମିଳିଛି 30 କେଜି ଓଜନର ଲଡୁ। ସେହିପରି ଇସ୍ପାତ ସହର ରାଉରକେଲାରେ ଏଥର 100ରୁ ଅଧିକ ଗଣେଶ ପୂଜା ମଣ୍ଡପ ପ୍ରସ୍ତୁତ ହୋଇଛି। ସମଗ୍ର ଗଞ୍ଜାମ ଜିଲ୍ଲାରେ ଗଣେଶ ପୂଜା ପାଇଁ ନାହିଁ ନଥିବା ଉତ୍ସାହ। ରଙ୍ଗେଇଲୁଣ୍ଡା ବ୍ଲକ ପଞ୍ଚମାର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାରୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ସିସିଟିଭି ପାର୍କିଂର ଆୟୋଜନ କରାଯାଇଛି। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ମେଲୋଡି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଆଜି ଗଣେଶ ପୂଜା ପାଇଁ ସବୁଠି ଉତ୍ସବର ପରିବେଶ ଥିବାବେଳେ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯାହାକୁ ନେଇ ଏବେ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ସମସ୍ତଙ୍କ ଭିତରେ ଅପୂର୍ବ ଆନନ୍ଦ। ନୂଆଖାଇରେ ସବୁ କିଛି ନୂଆ, କେବଳ ସେଥିପାଇଁ ବସେ ସ୍ୱତନ୍ତ୍ର ବଜାର। ଏଇଠି ନୂଆଖାଇର ସବୁ ସାମଗ୍ରୀ ବି ମଧ୍ୟ ମିଳିଥାଏ। ଦେଖିବା ସମ୍ବଲପୁର ନୂଆଖାଇ ବଜାରର ଚିତ୍ର।
ନୂଆଖାଇ ତିହାର ଲାଗି ବସିଛେ ବଜାର, ମିଲୁଛେ ନୂଆ ସାମାନ କେତନି କେତେ ପ୍ରକାର। ନୂଆ ଧାନ ସାରୁ ଶାଗ ଆର୍ ମିଲୁଛେ ଡଲା, କୁରେ ପତର ଭୁଗା ଟୁପା ହାଁଡ଼ି ପାତୁଲ କୁଲା।
ନୂଆଖାଇ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ସବୁଠୁ ବଡ଼ ତିହାର। ଧନୀରୁ ଗରିବ, ଥିଲାବାଲାରୁ ନଥିଲାବାଲା ସମସ୍ତେ ପାଳନ କରିଥାନ୍ତି ଏହି ପର୍ବ। ଏଥିପାଇଁ ତ ନୂଆଖାଇ ଆସିବାର କିଛିଦିନ ଆଗରୁ ସମସ୍ତେ ଲାଗିପଡ଼ନ୍ତି ପ୍ରସ୍ତୁତିରେ। ପ୍ରତ୍ୟେକ ଘର ଭରିଯାଇଥାଏ କୁଣିଆରେ। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ବଜାର ବସିଥାଏ। ବଜାର ଭିତରେ ବଜାର ବସିବା ଜଣାଇଦିଏ ନୂଆଖାଇ ଆସିଗଲା। ଲୋକଙ୍କ ଆବଶ୍ୟକତାକୁ ଆଖିରେ ରଖି ବଜାରରେ ପ୍ରାୟ ସବୁ ପ୍ରକାର ସାମଗ୍ରୀ ମିଳିଥାଏ।
ଯେତେ ଦାମ ହେଲେ ମଧ୍ୟ ଲୋକେ ସେ ସବୁକୁ କିଣିବାକୁ ପଛାନ୍ତି ନାହିଁ। ନୂଆଖାଇରେ ଘରେ ଘରେ ଭିନ୍ନ ଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ।
ନୂଆ ଚାଉଲ, ନୂଆ ଧାନ, ପଦମ ଫୁଲ, ତାପରେ ହାଣ୍ଡି ପାତୁଲ, ରାକ୍ଷୀ ସବୁ ବସିଛେ। ନୂଆଖାଇ ଲାଗି ସବୁ ଆଟ ବାଟ କରି ଆଇଛୁ।
ଘରେ ଯେନ୍ ମହାପୁରୁ ମାନେ ଅଛନ୍, ଯେନ୍ଟା ବି ଭୋଗ ଲାଗ୍ସି, ସେଟା ଇନ ହିଁ ସବୁ ଗୋଲ ବଜାରରେ ହିଁ ମିଳିଯାଏସି। 2 ଦିନ ଆଗନୁ ଇନ ସବୁ ଜିନିଷ ମିଲ୍ସି। ହେଥିର୍ଲାଗି ଲୋକମାନେ ଇନକେ ଆଏସନ୍ ଆଉ ଯେନ୍ ଯେନ୍ ଜିନିଷ ଦରକାର ନୂଆଖାଇ ଲାଗି, ସେ ସବୁ ଜିନିଷ ଇନୁ ନେଇକିରି ଯାଏସନ୍।
ନୂଆଖାଇ ପାଇଁ ଖାଲି ଯେ ନୂଆ ଧାନ ବା ଚାଉଳ ଆବଶ୍ୟକ ହୋଇଥାଏ ତାହା ନୁହେଁ, ଏଥିପାଇଁ ଆବଶ୍ୟକ ହୋଇଥାଏ କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଥିଲେ ମଧ୍ୟ ପଶ୍ଚିମାଞ୍ଚଳରେ ନୂଆଖାଇରେ ନିଜ ଇଷ୍ଟ ଦେବଦେବୀଙ୍କଠାରେ ରାକ୍ଷୀ ଲାଗି କରିବା ସହ କୃଷି ଉପକରଣ ଓ ଗାଈଗୋରୁଙ୍କୁ ବି ରାକ୍ଷୀ ବନ୍ଧାଯିବାର ବିଧି ରହିଛି। ତେଣୁ ନୂଆଖାଇ ବଜାରରେ ରାକ୍ଷୀ ଦୋକାନ ଖୋଲିଥାଏ। ବିକ୍ରିବଟା ଏଥର ଭଲ ହେଉଥିବା କହିଛନ୍ତି ବ୍ୟବସାୟୀ।
ନୂଆ ଧାନ, ନୂଆ ଚାଉଳ, ନୂଆ ଚୁଡ଼ା, ପତର, ସର୍ଗି ପତର, କୁରିଆ ପତର, ଭେନୁଆ ପତର, ରାକ୍ଷୀ ଇତ୍ୟାଦି ସବୁ ସାମାନ ତା ଲାଗ୍ସି ନୂଆଖାଇରେ ସବୁ। କାଲି ବେଶୀ ଭିଡ଼ ହେବା, ଆଜି ଟିକେ ଗଣେଶ ପୂଜା ଲାଗି କାଲି ବି ମାର୍କେଟ ରହିବା।
ନୂଆଖାଇ ଦିନେ ହେବା ଛତୁନ୍ନ ଭଜା, ଖାଇ ପିଇ ନାଚି କୁଦି ସବେ ମାରବେ ମଜା। ନୂଆଖାଇ ତିହାର ଲାଗି ଉସତ ସବକର ମନ, ଆଏବା ଶନିବାର ପଡ଼ିଛେ ନୂଆଖାଇ ଲଗନ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ETV news.
ଆସିବା ପରବର୍ତ୍ତୀ ଖବରକୁ। ଦୀର୍ଘ ଦେଢ଼ ଘଣ୍ଟାର ଆଲୋଚନା ପରେ ମଧ୍ୟ ବାହାରି ପାରିଲାନି ନିଷ୍କର୍ଷ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ରାଜ୍ୟ ସରକାର ରାଜି ହୋଇଥିଲେ ମଧ୍ୟ ଅନ୍ୟ କିଛି ଦାବି ନେଇ ସମାଧାନ ସୂତ୍ର ବାହାରି ନ ପାରିବାରୁ ଶିକ୍ଷକ ସରକାରଙ୍କ ଆଲୋଚନା ଅସମାପ୍ତ ରହିଛି। ସୋମବାର ପୁଣି ଥରେ ଆଲୋଚନା ହେବା ଥିବାବେଳେ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ନବମ ଦିନରେ ପହଞ୍ଚିବା ପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ବୈଠକରେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ସମେତ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ଉନ୍ନୟନ କମିଶନର, ଅର୍ଥ ସଚିବଙ୍କ ସହ ଶିକ୍ଷକ ପ୍ରତିନିଧିମାନେ ଆଲୋଚନା କରିଥିଲେ। ନିଷ୍କର୍ଷ ବାହାରି ନଥିଲେ ବି ଆଲୋଚନା ସକାରାତ୍ମକ ରହିଥିବା ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ସୂଚନା ଦେଇଛି।
ସମସ୍ତଙ୍କ ଉପସ୍ଥିତିରେ ଆମର ଚାରିଜଣିଆ ପ୍ରତିନିଧି ମଣ୍ଡଳ ଆଲୋଚନା କରିଛି। ଆଲୋଚନା ଚାଲିଛି, ଆଲୋଚନା ଅସମାପ୍ତ ରହିଛି। ଯଦିଓ ଏକ ସକାରାତ୍ମକ ଆଲୋଚନା, ଆଲୋଚନା ଅସମାପ୍ତ ରହିଛି। ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ। ଆଲୋଚନାର ନିର୍ଯାସ କିଛି ବାହାରି ପାରିନାହିଁ, ଯଦିଓ ଏହା ଏକ ସକାରାତ୍ମକ ଆଲୋଚନା।
ଅନୁଦାନ ବ୍ୟବସ୍ଥା ଲାଗୁ କରି ତାକୁ ବରିଷ୍ଠତା ଭିତ୍ତିକ ଆଜି ପୂର୍ଣ୍ଣ ଅନୁଦାନ ପରିଣତ କରନ୍ତୁ। ତେଣୁ ଯେତିକି ହିସାବ ସେ କରିଥିଲେ ସେ ହିସାବ ସମ୍ପୂର୍ଣ୍ଣ ନୁହେଁ ଆମ ମତରେ। ତେଣୁ ସେଥିପାଇଁ ସେମାନେ ମଧ୍ୟ ଆଉ କିଛି ସମୟ ନେଇଛନ୍ତି ଏବଂ ଆମ କିନ୍ତୁ ଆନ୍ଦୋଳନ ଚାଲୁ ରହିବ।
ଷ୍ଟ୍ରାଇକ୍ ନୁହେଁ, ସେମାନେ ବର୍ତ୍ତମାନ ବସିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କିଛି ଡିସିସନ୍ ହେଇନି, ଆଲୋଚନା ହେଲା,
ସାର୍, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବା ପାଇଁ ସେମାନେ ଯୋଉ
ସେଟା କିଛି ନିଷ୍ପତ୍ତି ହେଇନି।
ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପାଠପଢ଼ା ଠପ୍ ରହିଛି। 9 ଦିନ ଧରି ଆନ୍ଦୋଳନ ଚାଲିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ପ୍ରସଙ୍ଗକୁ ଅଧିକ ଜଟିଳ କରିଛି। କର୍ମଚାରୀଙ୍କୁ ଦରମା ଦେଲେ ରାଜ୍ୟର ଉନ୍ନତି ହେବ କି ବୋଲି ମନ୍ତ୍ରୀ ପ୍ରଶ୍ନ କରିଥିବା ବେଳେ ଶିକ୍ଷକ ନେତା କହିଛନ୍ତି, ପୂର୍ବରୁ ଯିଏ ଏଭଳି କହିଛନ୍ତି ସେ ବିଧାନସଭାକୁ ଆସିନାହାନ୍ତି।
ମନ୍ତ୍ରୀ ଶିକ୍ଷକ ମୁହାଁମୁହିଁ। ଶିକ୍ଷକଙ୍କ ଦାବିକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ବୟାନ ଓ ତାକୁ ନେଇ ଆରୋପ ପ୍ରତ୍ୟାରୋପ। ଗତ 9 ଦିନ ଧରି ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନ ପ୍ରସଙ୍ଗକୁ ଅଧିକ ଜଟିଳ କରିଛି। ଶିକ୍ଷକଙ୍କୁ କଟାକ୍ଷ କରି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଶ୍ନ କରିଛନ୍ତି, କର୍ମଚାରୀଙ୍କୁ ଦରମା ଦେଇଦେଲେ କ'ଣ ଦେଶ ଓ ରାଜ୍ୟର ଉନ୍ନତି ହୋଇଯିବ? ମନ୍ତ୍ରୀଙ୍କ ବୟାନ ଶିକ୍ଷକ ଓ ଅଧ୍ୟାପକଙ୍କ ମଧ୍ୟରେ ଝଡ଼ ସୃଷ୍ଟି କରିଛି। ଶିକ୍ଷକ ନେତା କହିଛନ୍ତି, ପୂର୍ବରୁ ଯେଉଁ ମନ୍ତ୍ରୀ ଏମିତି କହିଛନ୍ତି ସେମାନେ ଆଉ ବିଧାନସଭା ଆସିନାହାନ୍ତି।
କର୍ମଚାରୀମାନଙ୍କୁ ଦରମା ଦେଇଦେଲେ ଯେ ଦେଶ ଆଗେଇଯିବ ତା ନୁହେଁ। ଦେଶର ମଧ୍ୟ ରାଜ୍ୟର ମଧ୍ୟ ଅନ୍ୟାନ୍ୟ ଯେଉଁ ସ୍କିମ୍ସ ଗୁଡ଼ାକ ଚାଲୁଛି, ଡେଭଲପମେଣ୍ଟ କାମ, ରାସ୍ତାଘାଟ, ପାଣି, ତା ଉପରେ ମଧ୍ୟ ବିଚାର କରାଯିବା କଥା। ତାଙ୍କୁ ଘରକୁ ଯାଆନ୍ତୁ, ଆମେ ତାଙ୍କ କଥା କରୁଛୁ।
ଏଭଳି ଧୃଷ୍ଟତା ଅତୀତରେ କଂଗ୍ରେସର ଯେ ଥିଲେ ବସନ୍ତ ବିଶ୍ୱାଳ କରିଥିଲେ ବୋଲି ତାଙ୍କୁ ସାରା ଜୀବନ ଅତ୍ୟନ୍ତ ପକ୍ଷେ ଶିକ୍ଷକମାନଙ୍କର କଟାକ୍ଷର ଶିକାର ହେବାକୁ ପଡ଼ିଛି। ବିଧାନସଭାକୁ ଆସିଲା ବେଳକୁ ଅନେକ ଚିନ୍ତା କରିବାକୁ ପଡ଼ିଛି, ଆସିପାରି ନାହାନ୍ତି। ଅନେକ ମନ୍ତ୍ରୀ ଯେଉଁମାନେ ଶିକ୍ଷକମାନଙ୍କ ପ୍ରତି ଗୋଟିଏ ଧାଡ଼ି ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲା ବେଳେ କେବେ ଛଳନା କରିଛନ୍ତି, କଟାକ୍ଷ କରିଛନ୍ତି, ସେତେବେଳେ ତାଙ୍କୁ ମଧ୍ୟ ଅନେକ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଛି। ଦ୍ୱିତୀୟବାର କେହି ବିଧାନସଭାକୁ ଫେରି ନାହାନ୍ତି।
ଏବେ ଆସନ୍ତୁ ନଜର ପକାଇବା କେମିତି ଭିନ୍ନ ଭିନ୍ନ ବର୍ଗର ଶିକ୍ଷକ ଓ ଅଧ୍ୟାପକ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି। ବିଶେଷ କରି ସ୍କୁଲ ସ୍ତରରେ ଓସ୍ତା, ମଦ୍ରାସା, ସଂସ୍କୃତ ଟୋଲ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ସଂଘ, ବ୍ଲକ ଗ୍ରାଣ୍ଟ ପ୍ରାପ୍ତ ମାଧ୍ୟମିକ ସଂଘ, ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଗଣ ଶିକ୍ଷକ ଭଳି ରହିଛି ଏମିତି ଅନେକ ସଂଘ। ଏସବୁ ବର୍ଗରେ ଶିକ୍ଷକଙ୍କ ଦରମା ସର୍ବନିମ୍ନ 5000 ଟଙ୍କାରୁ 16,500 ଟଙ୍କା ଯାଏଁ ରହିଛି। ପୂର୍ଣ୍ଣ ଅନୁଦାନ ମିଳିଲେ ପାଇବେ 52,200 ଟଙ୍କା। ସେହିପରି ସ୍କୁଲ କର୍ମଚାରୀଙ୍କୁ ଏବେ ମିଳୁଛି ସର୍ବନିମ୍ନ 2600 ଟଙ୍କାରୁ ସର୍ବାଧିକ 7200 ଟଙ୍କା। ତେବେ ପୂର୍ଣ୍ଣ ଅନୁଦାନ ପାଇଲେ ମିଳିବ 20,000 ଟଙ୍କା। ସେହିପରି ଉଚ୍ଚଶିକ୍ଷା ସ୍ତରରେ ରହିଛି 488 ଓ 662 ବର୍ଗ ଅଧ୍ୟାପକ ସଂଘ। ଅଧ୍ୟାପକମାନଙ୍କୁ ଏବେ ମାସକୁ ମିଳୁଛି ପ୍ରାୟ 18ରୁ 20,000 ଟଙ୍କା। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲେ ଏମାନେ ପାଇବେ 64,000 ଟଙ୍କା। ସେହିପରି କର୍ମଚାରୀଙ୍କୁ ମିଳୁଛି 7,000ରୁ 11,000 ଟଙ୍କା। ତେବେ ନୂଆ ଦରମା ଲାଗୁ ହେଲେ ସେମାନେ ପାଇବେ ମାସକୁ 25,000 ଟଙ୍କା। ପ୍ରାୟ 60,000 ଶିକ୍ଷକ ଓ କର୍ମଚାରୀ ଥିବାବେଳେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲେ ଦରମା ବାବଦକୁ ମାସକୁ 805 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ସରକାରଙ୍କ ଉପରେ।
ଶିକ୍ଷକମାନେ ଅଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରିବା ଅତି କଷ୍ଟକର ହୋଇପଡ଼ିଲାଣି। ସାଧାରଣ ଶିକ୍ଷକଟିଏ ତାର ପରିବାର, ଛୋଟ ଛୋଟ ପିଲାମାନଙ୍କୁ ନେଇକି ବଞ୍ଚିବା, ତାଙ୍କୁ ଔଷଧ ଟିକେ ଦେବା ଆଜି ମାନେ ବହୁ କଷ୍ଟକର ବ୍ୟାପାର ହେଇଯାଇଛି।
ସେଇ ଅନୁଷ୍ଠାନରେ କିଛି ଲୋକ ୟୁଜିସି ପାଉଛନ୍ତି 1,30,000 ଟଙ୍କା, ଷ୍ଟେଟ୍ ସ୍କେଲ୍ରେ ପାଉଛନ୍ତି ସେମାନେ 60ରୁ 70 ହଜାର ଟଙ୍କା ଏବଂ ଆମେ ବ୍ଲକ ଗ୍ରାଣ୍ଟରେ ଯେଉଁମାନେ ଅଛୁ ସେମାନେ 11,000ରୁ ବଢ଼ି ବଢ଼ି ବର୍ତ୍ତମାନ 20,000 ପହଞ୍ଚି ଏବଂ 662 ବର୍ଗର ଯେଉଁମାନେ ଅଛନ୍ତି ସେମାନେ 18,000 ଟଙ୍କା ପାଉଛନ୍ତି।
ଏବେ ଦେଖିବାର କଥା ଶିକ୍ଷକଙ୍କ ଏହି ସମସ୍ୟା କେମିତି ଓ କେବେ ସମାଧାନ ହେଉଛି। ଭୁବନେଶ୍ୱରରୁ ରଶ୍ମିତା ଦାସ, ନିରୁପମା ବେହେରାଙ୍କ ସହ ଥବିର ସାମଲ, ETV news.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଦଶମ ଦିନରେ ପହଞ୍ଚିଛି ଶିକ୍ଷକ ଆନ୍ଦୋଳନ। ଆଜି ଗଣେଶ ପୂଜା ହୋଇଥିବା ବେଳେ ଆସନ୍ତାକାଲି ନୂଆଖାଇ ରହିଛି। ତଥାପି ଦାବି ପୂରଣ ହୋଇନଥିବାରୁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ ସଂଘ। ଗତକାଲି ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ବର୍ତ୍ତମାନ ସେଠାକାର ପରିସ୍ଥିତି କିପରି ରହିଛି, କ'ଣ ରହିଛି ଶିକ୍ଷକ ଅଧ୍ୟାପକଙ୍କର ପ୍ରତିକ୍ରିୟା?
ବର୍ତ୍ତମାନ ସବୁଠୁ ଦୁଃଖଦ କଥା ହେଉଛି ଆଜି ଗଣେଶ ପୂଜା, ଅଗ୍ରପୂଜ୍ୟ ସେ ଏବଂ ବୁଦ୍ଧିର ଦେବତା ସେ। ଆଜି ଗଣେଶ ପୂଜାରେ ଶିକ୍ଷକ ଅଧ୍ୟାପକ ମାନେ ଯୋଉଠି ରୁହନ୍ତି, କୋଉ ଜାଗାରେ ଶିକ୍ଷାର ମନ୍ଦିର ଯୋଉଟା କୁହାଯାଏ କଲେଜ ଏବଂ ଯୋଉ ଶିକ୍ଷାଳୟ ଗୁଡ଼ାକ ସେଇଠି ରହିବା କଥା, କିନ୍ତୁ ଦୁଃଖଦ କଥା ରାଜରାସ୍ତାରେ ସେମାନେ ଅଛନ୍ତି। ଦଶମ ଦିନ ବୋଧହୁଏ ଆପଣଙ୍କ ଦଶମ ଦିନ, ଆଜି ଆନ୍ଦୋଳନ ଦଶମ ଦିନ। ସବୁଠୁ ଦୁଃଖଦ କଥା ସେମାନେ ରାଜରାସ୍ତାରେ ଅଛନ୍ତି। ଛାତ୍ରଛାତ୍ରୀ ପୂଜା କରିବାକୁ ଅନେଇ ବସିଥିବେ, କିନ୍ତୁ ସ୍କୁଲ ବନ୍ଦ ଥିବ, କଲେଜ ବନ୍ଦ ଥିବ। ଆପଣ କେମିତି ଅନୁଭବ କରୁଛନ୍ତି? ଗତକାଲି ସମାଧାନର କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ, ଅସମାପ୍ତ ରହିଲା ଆନ୍ଦୋଳନ। ଆଜି ରାଜରାସ୍ତାରେ ଆପଣମାନେ ଗଣେଶ ପୂଜା, ଶ୍ରୀ ଗଣେଶ ପୂଜା
ଦେଖନ୍ତୁ, ଆଜି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଯେଉଁଠି ବିଦ୍ୟାଳୟରେ ହେବା କଥା ଏବଂ ପିଲାମାନେ ଚାହିଁ ବସିଛନ୍ତି, କିନ୍ତୁ ପିଲାମାନଙ୍କ ମନରେ ଆଉ ସ୍ପୃହା ନାହିଁ, ଆମମାନଙ୍କ ମଧ୍ୟରେ ମଧ୍ୟ ସ୍ପୃହା ନାହିଁ। କାଲି ଭାବିଥିଲୁ ଗୋଟେ କିଛି ନିର୍ଯାସ ବାହାରିବ, କିନ୍ତୁ ସରକାର ଟାଳଟୁଳ ନୀତି କହି ଆମକୁ ଗୋଟେ ଆଶ୍ୱାସନା ଦେଇ ମୌଖିକରେ ବିଦା କରିବା ପାଇଁ ଚାହୁଁଥିଲେ।
ମୌଖିକରେ ବିଦା କରିବାକୁ ଚାହୁଁଥିଲେ, କ'ଣ କହିବାକୁ ଚାହିଁବେ ଆପଣମାନେ? ଗୋଟା ଅପେକ୍ଷା ଥାଏ ଛାତ୍ରଛାତ୍ରୀମାନେ, ବର୍ଷକୁ ଥରେ ଗଣେଶ ପୂଜା ହେବ, ଆମ କଲେଜରେ ହେବ, ଆମ ସ୍କୁଲରେ ହେବ, କିନ୍ତୁ ଦୁଃଖଦ କଥା ଆଜି ଆପଣମାନେ ରାଜରାସ୍ତା।
ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମ। ଯେଉଁ ବିଦ୍ୟାଦାତା ଗଣପତିଙ୍କର ଆଜି ପବିତ୍ର ପୂଜା ମହୋତ୍ସବ, ତାହା ଆଜି ବିଡ଼ମ୍ବନାର ବିଷୟ ହେଇଛି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ। ଏଇଥିପାଇଁ ଯେହେତୁ ଗତକାଲିର ସଚିବ ଏବଂ ମନ୍ତ୍ରୀସ୍ତରୀୟ ବୈଠକକୁ ଫେଲ୍ ମାରିଛି, ଆମେ ଆଶା ରଖିଛୁ ଏହାକୁ ପୂର୍ଣ୍ଣ ଭାବରେ ହାସଲ କରିବା ପାଇଁ ଆମେ।
ଆଚ୍ଛା, ଆପଣମାନେ ଏଇଠି ପୂଜା କରିବେ କି ବର୍ତ୍ତମାନ? ଏଇଠି ପ୍ରସ୍ତୁତି କରିବେ, ଏଇଠି ପୂଜା କରିବେ ରାଜରାସ୍ତାରେ ପ୍ରତୀକାତ୍ମକ ଭାବରେ ସରକାରଙ୍କୁ ଦେଖେଇଦେବେ ଆମେ ସେଇଠି ନଥିଲେ ବି ଏଇଠି ପୂଜା କରିବୁ।
ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ତରଫରୁ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କୁ ଏହି ଧାରଣାସ୍ଥଳରୁ ଆମମାନେ ସମସ୍ତଙ୍କୁ ଗଣେଶ ପୂଜାର ଏହି ଶୁଭକାମନା ଜଣାଉଛୁ ଏବଂ ଆପଣମାନେ ଜାଣିବେ ଯେ ଆମେ ବିଦ୍ୟାଳୟରେ ଏବଂ କଲେଜରେ ପୂଜା ନ କରି ଆଜି ଏଇଠାରେ ପୂଜା କରୁଛୁ। ଏଇଥିପାଇଁ କାଲି ଯେଉଁ ନିଷ୍କର୍ଷ ବାହାରି ପାରିଲା ନାହିଁ, ଅଫିସରମାନଙ୍କର ଯେଉଁ ଔଦ୍ଧତ୍ୟ ତାହା ଆପଣମାନଙ୍କୁ ସୂଚେଇଥିବ ଯେ କିପରି ଭାବରେ ଓଡ଼ିଶାରେ ଗୋଟେ ଅଫିସର ଶାସନ ଚାଲିଛି।
ଅଫିସର ଶାସନ ଚାଲିଛି, ଯାହାର ପରିଣାମ ସ୍ୱରୂପ ନିର୍ଯାସ ବାହାରି ପାରିଲା ନାହିଁ। ପ୍ରତୀକାତ୍ମକ ଭାବରେ ଶିକ୍ଷକ ଏବଂ ଅଧ୍ୟାପକମାନେ ଏଇଠି ପୂଜା କରିବେ, ତା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଦିନ 11ଟା ବେଳେ ପୂଜାର କାର୍ଯ୍ୟକ୍ରମ ରହିଛି, ସମସ୍ତେ ଏକାଠି ହେଉଛନ୍ତି। ଏବଂ ଦୁଃଖଦ କଥା ହେଉଛି 9 ଦିନ ପରେ ଯେଉଁ ଆଲୋଚନା ହେଲା ତାର ନିର୍ଯାସ କିଛି ବାହାରି ପାରିଲା ନାହିଁ। ଏବଂ ଗୋଟେ କଥା ହେଉଛି, ଯଦି ଦୀର୍ଘ ଦିନର ଆନ୍ଦୋଳନ ରହିଛି ତାହେଲେ ତ ଷ୍ଟ୍ରିମଲାଇନ୍ ହେଇକି ଗୋଟେ ଥିବ ଯେ ଆମେ କ'ଣ କରିବା ତାଙ୍କ ପାଇଁ। ତେଣୁ ଆଲୋଚନା ଏଇଠି ଶେଷ ପର୍ଯ୍ୟାୟରେ କାହିଁକି ବିଫଳ ହେଉଛି, ଏସବୁ ବିଭିନ୍ନ ପ୍ରଶ୍ନ ଉଠୁଛି। ତେଣୁ ଶିକ୍ଷକମାନେ ଏବେ ବି ଆଶା ରଖିଛନ୍ତି, ସୋମବାର ମିଟିଂ ଅଛି, ସେକେଣ୍ଡ ମିଟିଂ ଅଛି, ସେଇଦିନ କିଛି ନିହାତି ଗୋଟେ ନିଷ୍କର୍ଷ ବାହାରିବ ବୋଲି ସମସ୍ତେ ଆଶା ରଖନ୍ତି। ଏବଂ ପ୍ରତୀକାତ୍ମକ ଭାବରେ ଦୁଃଖଦ କଥା ରାଜ୍ୟ ପାଇଁ, ଏଇଠି ସେମାନେ ଗଣେଶ ପୂଜା ପାଳିବେ ଏବଂ ସ୍କୁଲ କଲେଜରେ କିଛି ପାଳନ ହେବ ନାହିଁ। ଏକଥା ଆପଣ କହିବେ, ସ୍କୁଲ କଲେଜ ପ୍ରାୟ ବନ୍ଦ ରହିଛି, ସେ ଜାଗାରେ ପାଳନ ହେବ ନାହିଁ। ଅତି ଦୁଃଖଦ କଥା, ଗଣେଶ ପୂଜା କେଉଁ ଜାଗାରେ ହେଉନି, ଏଇ ରାଜରାସ୍ତାରେ ସେମାନେ ପାଳନ କରୁଛନ୍ତି ଏବଂ ଗଣେଶ ପୂଜା ପାଇଁ ଅଭିନନ୍ଦନ ମଧ୍ୟ ସେମାନେ ଜଣାଇଛନ୍ତି ଲୋକମାନଙ୍କୁ।
ନିଶ୍ଚୟ ଭାବେ ମଳୟ, 60,000 ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଭାଗ୍ୟ ବର୍ତ୍ତମାନ ଝୁଲି ରହିଛି। ଆଲୋଚନାରେ କୌଣସି ସୁଫଳ ମିଳିନଥିବାରୁ ଆସନ୍ତା ସୋମବାର ପୁଣି ଥରେ ବୈଠକ ବସିବ, ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। କଂଗ୍ରେସର ପୁନରୁଦ୍ଧାର ପାଇଁ ପର୍ଯ୍ୟବେକ୍ଷକଙ୍କ କସରତ ପରେ ପ୍ରସ୍ତୁତ ହେଲା ରିପୋର୍ଟ, ଯାହାକି ଏବେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ପାଖକୁ ପହଞ୍ଚିଛି। ଓଡ଼ିଶାକୁ ଆସିଥିବା 3 ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ରାହୁଲଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ରାଜ୍ୟ କଂଗ୍ରେସରେ ସମନ୍ୱୟ ନଥିବା ରିପୋର୍ଟରେ ପର୍ଯ୍ୟବେକ୍ଷକ ଟିମ୍ ଦର୍ଶାଇଥିବା ସୂଚନା ମିଳିଛି। ସେହିପରି ରାଜ୍ୟ କଂଗ୍ରେସରେ ଉତ୍ତରଦାୟିତ୍ୱ ସ୍ଥିର କରାଯିବା ସହ କୋର୍ କମିଟି ଗଠନ ପାଇଁ ପର୍ଯ୍ୟବେକ୍ଷକ ଟିମ୍ ପ୍ରସ୍ତାବ ଦେଇଛି। କିଛିଦିନ ପୂର୍ବରୁ ଆସିଥିବା ଏହି 3 ଜଣିଆ ଟିମ୍ ନେତା ଓ କର୍ମୀଙ୍କ ମତାମତ ସଂଗ୍ରହ କରିଥିଲେ, ଯେଉଁଥିରେ ଦଳର ବିଭିନ୍ନ ସମସ୍ୟା ସମ୍ପର୍କରେ ପର୍ଯ୍ୟବେକ୍ଷକଙ୍କ ନିକଟରେ ଉପସ୍ଥାପନ କରିଥିଲେ ଦଳୀୟ ନେତା ଓ କର୍ମୀ, ଯାହାକୁ ଆଧାର କରି ଏହି 3 ଜଣିଆ ଟିମ୍ ରିପୋର୍ଟ ପ୍ରସ୍ତୁତ କରି ରାହୁଲଙ୍କୁ ପ୍ରଦାନ କରିଛି। ଏବେ ସମସ୍ତଙ୍କ ନଜର ଏହି ରିପୋର୍ଟ ପାଇବା ପରେ କ'ଣ ପଦକ୍ଷେପ ନେଉଛନ୍ତି ରାହୁଲ। ବିଶେଷ କରି ପିସିସି ସଭାପତି ପଦକୁ ନେଇ ରାହୁଲଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଅନ୍ଧବିଶ୍ୱାସ ନା ମନୁଷ୍ୟକୃତ? କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଡିମିରିଗୁଡ଼ାରେ ପାଦ ଚିହ୍ନକୁ ନେଇ ଚର୍ଚ୍ଚା। ଗାଁ ସାରା ପଡ଼ିଛି ରକ୍ତ ଭିଜା ପାଦ ଚିହ୍ନ। ଗାଁର ଅଧିଷ୍ଠାତ୍ରୀ ମା ପିତାବଳୀଙ୍କ ପାଦରୁ ରକ୍ତ ଝରୁଥିବା କହୁଛନ୍ତି ଗାଁ ଲୋକେ। ଏହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁରେ ଚାଲିଛି ପୂଜା ଅର୍ଚ୍ଚନା। ପାଦଚିହ୍ନ ଗାଁ ମନ୍ଦିରରୁ ବାହାରି କିଛି ଲୋକଙ୍କ ଘରକୁ ଯାଇଥିବା ଦେଖାଯାଇଛି। ବୁଧବାର ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଅନ୍ୟପଟେ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ଲୋକେ ଏପରି କରୁଥିବା ସନ୍ଦେହ କରୁଛନ୍ତି ହେତୁବାଦୀ। ଏପରି କରି ଗାଁରେ ଆତଙ୍କ ସୃଷ୍ଟି କରିବାକୁ ଉଦ୍ୟମ ହେଉଥିବା କହିଛନ୍ତି ହେତୁବାଦୀ। ପୁରୀ ଶ୍ରୀମନ୍ଦିର ପରିଦର୍ଶନ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ମନ୍ତ୍ରୀ ଗୋବର୍ଦ୍ଧନ ପୀଠ ଗସ୍ତ କରି ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ନେଇଛନ୍ତି। ପୀଠରେ ପହଞ୍ଚିବା ପରେ ମଠ ପକ୍ଷରୁ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେ ଶଙ୍କରାଚାର୍ଯ୍ୟଙ୍କୁ ଉପହାର ଭେଟି ଦେଇଛନ୍ତି। ସ୍ୱାମୀ ନିଶ୍ଚଳାନନ୍ଦଙ୍କ ସହ କିଛି ସମୟ ପାଇଁ ଆଲୋଚନା କରିଥିଲେ ମନ୍ତ୍ରୀ। ଡେରା ସଚ୍ଚା ସୌଦା ସମ୍ପ୍ରଦାୟର ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କ ବିରୋଧରେ ଆଜି ପଞ୍ଚକୁଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଶୁଣାଣି। 15 ବର୍ଷର ପୁରୁଣା ଦୁଷ୍କର୍ମ ମାମଲାର ଶୁଣାଣି ହେବାକୁ ଯାଉଛି। ତେବେ ବାବା ରାମ ରହିମ ଶାନ୍ତି ବଜାୟ ରଖିବାକୁ ଓ ଆଇନକୁ ସମ୍ମାନ କରିବାକୁ ସମର୍ଥକମାନଙ୍କୁ କହିଛନ୍ତି। ଅଘଟଣ ଆଶଙ୍କାରେ ହରିୟାଣାରେ 72 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହ ସ୍କୁଲ କଲେଜ ବନ୍ଦ ରହିଛି। ଚଣ୍ଡିଗଡ଼କୁ ଆସିବାକୁ ଥିବା ସମସ୍ତ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଆଜି ଭାରତ ଇତିହାସରେ ପ୍ରଥମ ଥର ପାଇଁ ଆସିବ ନୂଆ 200 ଟଙ୍କିଆ ନୋଟ୍। ଏନେଇ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ RBI ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ନୂଆ 200 ଟଙ୍କିଆ ନୋଟ୍ର ନକଲ ଜାରି କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଆମ ପାଖରେ 1, 2, 5, 10, 20, 50, 100, 500 ଏବଂ 2000 ଟଙ୍କିଆ ନୋଟ୍ ଉପଲବ୍ଧ ଅଛି। ଏହିପରି ଭାବେ ଦଶମତମ ନୋଟ୍ ଭାବେ ଆଜି ଆସିବ 200 ଟଙ୍କିଆ ନୋଟ୍।
ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆରେ ଭାରତ ବିଜୟୀ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଧୋନି ଏବଂ ଭୁବନେଶ୍ୱରଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଦ୍ୱିତୀୟ ଦିନିକିଆରେ ଭାରତକୁ ବିଜୟ କରିଛି। 3 ୱିକେଟ୍ରେ ଶ୍ରୀଲଙ୍କାକୁ ହରାଇ 2-0ରେ ଆଗୁଆ ରହିଛି ଭାରତ। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆରେ। ବୁଲେଟିନ୍ ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।